ଦର୍ଶକ ବନ୍ଧୁ, ଓଡ଼ିଶାରେ ଯେଉଁ ଲୋକମାନେ ସବୁ ଭତ୍ତା ଟଙ୍କା ପାଉଛନ୍ତି, ସେମାନଙ୍କ ପାଇଁ ଆସିଗଲା ଗୋଟେ ବହୁତ ବଡ଼ ଖୁସିର ଖବର। ଓଡ଼ିଶାରେ ଭତ୍ତା ଅଧିକାରୀମାନଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ଓଡ଼ିଶାରେ ଖୁବ୍ ଶୀଘ୍ର ବଢ଼ିବାକୁ ଯାଉଛି ଭତ୍ତା ଏବଂ ଭତ୍ତା ଟଙ୍କା ହେବାକୁ ଯାଉଛି 3000 ଟଙ୍କା। ଏ ନେଇ ସରକାର ଦେଲେ ବଡ଼ ସୂଚନା। ତେବେ କ'ଣ ରହିଛି ଭତ୍ତା ଟଙ୍କା ନେଇ ବଡ଼ ଖବରଟି, ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରିବା ସହ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଓଡ଼ିଶାରେ ଯେଉଁ ସବୁ ଲୋକମାନେ ଭତ୍ତା ଟଙ୍କା ପାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଖବରଟି ଆସିଯାଇଛି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଭତ୍ତା ଟଙ୍କା ପାଉଥିବା ଲୋକମାନେ ଅସନ୍ତୁଷ୍ଟ ଅଛନ୍ତି, ସରକାରଙ୍କ ପାଖରେ ଆନ୍ଦୋଳନ କରୁଛନ୍ତି ଏବଂ ଦାବି ରଖୁଛନ୍ତି ଯେ ସରକାର ତାଙ୍କର ଭତ୍ତା ଟଙ୍କାଟିକୁ ବୃଦ୍ଧି କରି 3000 ଟଙ୍କା କରିଦିଅନ୍ତୁ। ସମସ୍ତ ଭତ୍ତା ଅଧିକାରୀମାନେ ରାଗିଗଲେଣି ସରକାରଙ୍କ ଉପରେ ଏବଂ ସମସ୍ତ ଭତ୍ତା ଅଧିକାରୀ ସେମାନଙ୍କର ବ୍ଲକ ସମ୍ମୁଖରେ ଯାଇକି ସରକାରଙ୍କ ବିପକ୍ଷରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ କଳା ଦିବସ ପାଳୁଛନ୍ତି। ଆଗକୁ ପଞ୍ଚାୟତ ଇଲେକ୍ସନ ଥିବାରୁ ସେମାନଙ୍କ ଆନ୍ଦୋଳନ ଆଗକୁ ଆହୁରି ତୀବ୍ର ରୂପ ଧାରଣ କରିବ ବୋଲି ସେମାନଙ୍କ ଠାରୁ ସୂଚନା ମିଳୁଛି। ଯେଉଁ ଲୋକମାନଙ୍କର ବୟସ 80 ବର୍ଷ ତଳେ ଏବଂ ଯେଉଁ ଭିନ୍ନକ୍ଷମମାନଙ୍କର ଅକ୍ଷମତା 80% ତଳେ, ସେ ସମସ୍ତଙ୍କର ଭତ୍ତା ରାଶିଟିକୁ ବୃଦ୍ଧି କରି 3000 ଟଙ୍କା କରିଦିଆଯାଉ ବୋଲି ଲୋକମାନଙ୍କ ଦ୍ୱାରା ଦାବି ରଖାଯାଉଛି। ସରକାର ଏ ଦାବି ଶୁଣିବେ ବୋଲି ଲୋକମାନଙ୍କ ଦ୍ୱାରା କୁହାଯାଉଛି, କାରଣ ନା ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି। ତେଣୁ ସରକାର ଲୋକମାନଙ୍କ ଦାବି ଶୁଣିବାକୁ ବାଧ୍ୟ ହେବ। ଲୋକମାନଙ୍କ ପରିସ୍ଥିତିକୁ ସୁଧାରିବା ପାଇଁ ସରକାର ଚିନ୍ତା କରିବ ଏବଂ ଭତ୍ତା ଅଧିକାରୀମାନଙ୍କର ଭତ୍ତାଟିକୁ ବୃଦ୍ଧି କରି 3000 ଟଙ୍କା କରିଦେବେ ସରକାର, ଏହା ବିଶେଷ ସୂତ୍ରରୁ ସୂଚନା ମିଳୁଛି। ତେବେ ଏହା ଥିଲା ଆଜିର ଭତ୍ତା ଟଙ୍କା ନେଇ ବଡ଼ ଖବରଟି। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ ଟିକେ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।